ବାଲେଶ୍ୱର ବିଜେପି ଓବିସି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଶିକ୍ଷାଠୁ ସରକାରୀ ଚାକିରି କ୍ଷେତ୍ରରେ ଓବିସି ବର୍ଗର ଲୋକଙ୍କୁ ତାଙ୍କ ସମ୍ବିଧାନ ଅଧିକାରରୁ ବଞ୍ଚିତ କରାଯାଉଛି। ମହିଳା ଓ ଶିଶୁ ବର୍ଗ ମଧ୍ୟ ଅସୁରକ୍ଷିତ। କେନ୍ଦ୍ରର ହସ୍ତକ୍ଷେପ ପରେ ଓବିସି ଗଠିତ ହୋଇଥିଲେ ହେଁ ଯାବତ ତାହା କାର୍ଯ୍ୟକାରୀ ହେଉନାହିଁ। ପଞ୍ଚାୟତ ନିର୍ବାଚନରେ ନ୍ୟାୟାଳୟରେ ମିଥ୍ୟା ସତ୍ୟପାଠ କରି ଓବିସି ବର୍ଗର ଲୋକଙ୍କୁ ସଂରକ୍ଷଣରୁ ବାଦ୍ ଦିଆଗଲା। ଜନସଂଖ୍ୟା ଅନୁପାତରେ ମନ୍ତ୍ରିମଣ୍ଡଳରେ ମଧ୍ୟ ଓବିସି ବର୍ଗର ଲୋକଙ୍କୁ ଉପଯୁକ୍ତ ନ୍ୟାୟ ମିଳିନାହିଁ। ଓବିସି ବର୍ଗର ଲୋକଙ୍କୁ ପ୍ରମାଣପତ୍ର ଦେବାରେ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏସବୁର ତୁରନ୍ତ ବିହିତ ପଦକ୍ଷେପ ନ ନେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବା ନେଇ ବାଲେଶ୍ୱର ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ଅରବିନ୍ଦ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ମତ ପୋଷଣ କରାଯାଇଛି। ମୁଖ୍ୟ ଅତିଥି ଭାବେ ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରଥ ବିଶ୍ୱାଳ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଓବିସି ଜିଲ୍ଲା ପ୍ରଭାରୀ ଉମାକାନ୍ତ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଆରମ୍ଭରେ ଭାରତ ମାତାଙ୍କ ପଟ୍ଟଚିତ୍ରରେ ଦୀପ ପ୍ରଜ୍ୱଳନ କରାଯାଇଥିବା ବେଳେ ସାମୂହିକ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରାଯାଇଥିଲା।
ବିଶ୍ୱାଳ, ଓବିସି ମୋର୍ଚ୍ଚା ବିଜେପିର ରାଜ୍ୟ ସଭାପତି। ସମଗ୍ର ଦେଶରେ ପଛୁଆ ବର୍ଗଙ୍କୁ, ଓବିସି ବର୍ଗଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଓବିସି ବର୍ଗଙ୍କ ପାଇଁ ଯେତେ ପ୍ରକାର ସୁବିଧା, ଯେଉଁ ଯେଉଁ ସାମ୍ବିଧାନିକ ଅଧିକାର ତାକୁ ସୁନିଶ୍ଚିତ କରୁଥିବା ବେଳେ ରାଜ୍ୟରେ ଥିବା ସରକାର ଏ ସମସ୍ତ ସୁବିଧାରୁ ସେ ବର୍ଗଙ୍କୁ ଯୋଜନାବଦ୍ଧ ଭାବରେ ବଞ୍ଚିତ କରିଚାଲିଛନ୍ତି। ବିଶେଷ କରି ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲ ଏବଂ ସେଣ୍ଟ୍ରାଲ ସ୍କୁଲ ସବୁଠି ସଂରକ୍ଷଣ 27 ଭାଗ ସୁନିଶ୍ଚିତ କଲେ। ମେଡ଼ିକାଲ ଏଜୁକେସନରେ ବି, ଡେଣ୍ଟାଲ ଏଜୁକେସନରେ ବି 27% ସଂରକ୍ଷଣ ସୁନିଶ୍ଚିତ କଲାବେଳେ ରାଜ୍ୟରେ କୌଣସି ବି ଶିକ୍ଷାନୁଷ୍ଠାନରେ କିଛି ବି ସଂରକ୍ଷଣ ଦିଆଯାଉ ନାହିଁ। ଏଇଟା ତ କୋର୍ଟ ମନା କରିନି, ଏଇଟା ତ କେନ୍ଦ୍ର ସରକାର ମନା କରିନାହାନ୍ତି, କିଏ ଅଟକେଇଲା? ଇଏ କଥା ଗତ କିଛି ଦିନ ଆପଣ ଜାଣିଥିବେ, ପଞ୍ଚାୟତ ପୌର ନିର୍ବାଚନ କାରଣରୁ କୋର୍ଟ ଆଳ ଦେଖେଇକି ରାଜ୍ୟ ସରକାର ଏମାନଙ୍କୁ ତାଙ୍କର ସଂରକ୍ଷଣରୁ ବଞ୍ଚିତ କଲେ। 52 ଭାଗରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ସଂଖ୍ୟା, ତାଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କଲେ। କହିଲେ କ'ଣ ନା କୋର୍ଟ ମନା କରିନି। କୋର୍ଟକୁ ରାଜ୍ୟ ସରକାର କହିଲେ ଆମ ପାଖରେ ଓବିସି ମାନଙ୍କର କୌଣସି ଡାଟା ନାହିଁ। କହିଲେନି ରାଜ୍ୟ ସରକାର 1931 ଡାଟା ଅନୁସାରେ ଏଠି ଇଲେକ୍ସନ ହେଉଥିଲା। କୋର୍ଟ କହିଥାନ୍ତେ ସେଟା ହେବ କି ନାହିଁ। ଇଏ କହିଲେ ଆମ ପାଖରେ ଡାଟା ନାହିଁ, ସେ କହିଲେ ସଂରକ୍ଷଣ ରହିବ ନାହିଁ। ଏଇ ଯେଉଁ କଥା, ଏବେ ତ ନିର୍ବାଚନ ସରିଯାଇଛି। ବାରମ୍ବାର ଆମେ ଦାବି କରିବା ପରେ ତମେ ଯେଉଁ କମିଶନ କଲ ଗଠନ, ସେ କମିଶନକୁ ଦାୟିତ୍ୱ କାହିଁ ଦେଉନ? ସେ କମିଶନର କାମ କ'ଣ? ସୁନିଶ୍ଚିତ କିଏ କରେଇବ? କେତେ ଅନୁପାତରେ ଓବିସି ରାଜ୍ୟରେ ଅଛନ୍ତି? 52 ଥିଲେ ସେତେବେଳେ, ଏବେ ତ 54ରୁ ଅଧିକା ହେଲେଣି। ତେଣୁ ଏସବୁ ଦାବିକୁ ନେଇ ସମଗ୍ର ରାଜ୍ୟରେ ବିଜେପି ଓବିସି ମୋର୍ଚ୍ଚା ତରଫରୁ ଆମେ ଆନ୍ଦୋଳନ ପ୍ରସ୍ତୁତ କରୁଛୁ। ଏଇ ପ୍ରତ୍ୟେକ ଜିଲ୍ଲାରେ ଏଭଳି ବୈଠକ ପୁଣି କାର୍ଯ୍ୟ ଆରମ୍ଭ ହେବ ଏବଂ ଖୁବ୍ ନିକଟରେ ରାଜ୍ୟ ସରକାରଙ୍କୁ ଆମେ ବାଧ୍ୟ କରିବୁ, ଶିକ୍ଷାରେ କମ୍ ସେ କମ୍ ଆଗେ ସଂରକ୍ଷଣ ଦିଅନ୍ତୁ, ତାପରେ କଥା।
ସମାଜର ବିଭିନ୍ନ ବର୍ଗର ଅଭ୍ୟୁତ୍ଥାନ କିପରି ହେବ ପାଇଁ ସେ ନାନାବିଧ ଯୋଜନା କରିଛନ୍ତି। ଯେମିତି ବିଜେପିକୁ କିଛି ଲୋକ ଆରୋପ କରନ୍ତି ବ୍ରାହ୍ମଣ ପାର୍ଟି। ମୁଁ ପଚାରିବାକୁ ଚାହେଁ, ସବୁଠୁ ଅଧିକ ଆଦିବାସୀ ହରିଜନ, ସବୁଠୁ ଅଧିକ ପଛୁଆ ବର୍ଗର ଏମଏଲଏ, ଏମପି, ମନ୍ତ୍ରୀ କେଉଁ ଦଳରେ ଅଛନ୍ତି? କେବଳ ଭାରତୀୟ ଜନତା ପାର୍ଟି। ସେ ଦୃଷ୍ଟିରୁ ଓବିସି ମୋର୍ଚ୍ଚାର ବୈଠକ ହେଉଛି, ସବୁ ମୋର୍ଚ୍ଚାର ବୈଠକ ଆମର ହେଉଛି। ଏ ବୈଠକ ହେଉଛି ସେମାନେ କ'ଣ କଣ୍ଟ୍ରିବ୍ୟୁଟ୍ କରିପାରିବେ ଦେଶ ପାଇଁ କାମ କରିବା ଏବଂ ସେମାନଙ୍କର ନ୍ୟାୟୋଚିତ ଅଧିକାରରୁ ସେମାନେ ଯେମିତି ବଞ୍ଚିତ ରୁହନ୍ତି, ଏଥିପାଇଁ ବ୍ୟାପକ ସଚେତନତା ନିର୍ମାଣ କରିବା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଉଦ୍ଦେଶ୍ୟ। ଓବିସି ବର୍ଗ ଭିତରେ ଏମାନେ ଚେତନା ନିର୍ମାଣ କରନ୍ତୁ। ସେ ଚେତନା କ'ଣ? ଭାରତ ଭକ୍ତି, ଦେଶପ୍ରେମ, ରାଷ୍ଟ୍ରବାଦୀ ବିଚାର ସବୁ ବର୍ଗ ଭିତରେ ସୃଷ୍ଟି ହେଉ। ସେଥିପାଇଁ ଓବିସି ମୋର୍ଚ୍ଚାର ବୈଠକ।